ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଧନୁଯାତ୍ରା ଦେଖି ଯାଉଛେ କହି ଘରୁ ବାହାରିଥିଲେ ସୁମି, କିନ୍ତୁ ଘରକେ ନାଇଁ ଫେରି। ଗତକାଲି ରବିବାର ଜାନୁଆରୀ 12 ତାରିଖ ସନ୍ଧ୍ୟା ପ୍ରାୟ 4ଟାରେ ବରଡୋଲର କରୁଣା ବାଗଙ୍କର 24 ବର୍ଷୀୟ ଝି ସାଙ୍ଗମାନଙ୍କର ସାଙ୍ଗେ ଧନୁଯାତ୍ରା ଦେଖି ଯାଇଥିଲେ। ତାଙ୍କର ନାଁ ଅଛେ ସୁମି ବାଗ। ମୀନା ବଜାର ପଡ଼ିଆରେ ତାଙ୍କର କେତେ ସମ୍ପର୍କୀୟମାନେ ସୁମିକେ ବୁଲାବୁଲି କରବାରଟା ଦେଖିଥିଲେ, କିନ୍ତୁ ରାତି 10:30 ପର୍ଯ୍ୟନ୍ତ ସୁମି ଘରକେ ନାଇଁ ଫେରି। ପରେ ପରିବାର ଲୋକେ ସୁମିଙ୍କର ମୋବାଇଲରେ କଲ୍ କରିଥିଲେ, କିନ୍ତୁ ମୋବାଇଲ ବନ୍ଦ ଥିଲା। କିଛି ସମୟ ପରେ ସୁମିଙ୍କର ନମ୍ବରନୁ କିଏ ଜଣେ ଫୋନ୍ କରି ପରିବାରକେ ଜଣାଲା ଯେ ତମର ଝିକେ କିଏ ମାରିକରି ବୁର୍ଲା ନିକଟରେ ଫିଙ୍କି ଦେଇଛେ। ତାର ପରେ ଫୋନ୍ ଫିର୍ ବନ୍ଦ କରି ଦିଆଗଲା। ଉକ୍ତ କଥାନୁ ଭୟଭୀତ ହେଇକରି ପରିବାର ଲୋକେ ବରାହଗୋଡ଼ା ତଥା ବରଗଡ଼ ଟାଉନ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପରେ ବୁର୍ଲା ଅଞ୍ଚଳକେ ଯାଇକରି ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସୁରାଗ ନାଇଁ ପାଇ। ଅନ୍ତତଃ ଆଜି ସୋମବାର ଦିନେ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶିତ କରି ଝି ବାବଦ ସୂଚନା ଦେବାର ଅନୁରୋଧ କରିଛନ୍। ସେମାନେ ଯୋଗାଯୋଗ କରବାର ଲାଗି ସୁମିଙ୍କର ଭେନେଇର ମୋବାଇଲ ନମ୍ବର ଦେଇଛନ୍। ନମ୍ବର ଅଛେ 9348106931। ଭେନେଇର ନାଁ ପ୍ରଶାନ୍ତ ଆଏ। ତ ଦର୍ଶକ ବନ୍ଧୁ, ସୁମିଙ୍କର କିଛି ଖବର ପାଇଲେ ନିଜର ପାଖର ଥାନାରେ କି ଉକ୍ତ ନମ୍ବରରେ ସୂଚନା ଦେବେ। ଧନ୍ୟବାଦ।